ଘରେ ପକାଇ ଅଛି ବାସି ଜାଗର, ସାମନ୍ତେ ବାସି ଜାଗର, ଅତି ଭରସେ ରଜକ।
ଆରେ ହଇରାଣ ଆସିଟି।
ଆଜ୍ଞା ପ୍ରଣାମ।
ଆଉ ତୁ ତ ବହୁତ ଦିନ ହେଲା ଗାଁ ନଥିଲୁ, କୁଆଡେ ଯାଇଥିଲୁ କିରେ?
ଆଜ୍ଞା, ମୁଁ କଣ ଗ୍ରାମରେ ଅଛି କି?
ଆଉ କୋଉଠି ଅଛୁ କି?
ଆଜ୍ଞା, କଲିକତାରେ ଚାକିରି ଖଣ୍ଡେ କରିଛି।
କଲିକତାରେ ଚାକିରି କରିଛୁ? ଆରେ ବହୁତ ପଇସା ତ ଇନକମ କରୁଥିବୁ।
କି କଥା କହୁଛନ୍ତି ଆଜ୍ଞା, ମାସ 30 ଦିନ ଖାଇ ପିଇ ଦରମାସ।
ଆରେ ଆଗେ ଯୋଉ ତମ ଜାତିରେ ସବୁ ଡେଗଡ ମାରି ଯାଉଥିଲେ, ସେ କଣ ସବୁ ମନ ଅଛି?
ଆଜ୍ଞା, ନିଶଉଟା ପାଟ ଛତୁଟା କାଟ, ସିଏ କଣ ଆଉ ମନ ଅଛି ଆଜ୍ଞା?
ଆରେ ମନ ଥିବନି ପଦେ ପଢେ।
ସାମନ୍ତକୁ ପଚାରି ଗଲି କେଉଁ ଦିନ ବିଭାଘର, ସାମନ୍ତ କେଉଁ ଦିନ ବିଭାଘର, କୁରାଢ଼ି ଆଣିଛି କାଠ ଆଣିବ ସାମନ୍ତ ମୋର
କି ହେଲା?
ଚିଙ୍ଗୁଡ଼ି ମାଛ କାନ୍ଦି ପାଇଁ
ହଇରେ ହଇରାଣିଆ, ଆରେ ଆମ ଗାଁକୁ ଚାରି ଜଣ ସନ୍ନ୍ୟାସୀ ଆସିଛନ୍ତି, ସେମାନଙ୍କ କାପଡ଼ା ସଫା ହବ, ଟିକେ ସଫା କରିଦେବୁ?
ଆଜ୍ଞା, ସେ କାମ ମୁଁ କରୁନି।
ଆଉ କିଏ କରୁଛି ମ?
ମୋ ଘରବାଲି କରୁଛି।
ତୋ ଘରବାଲା କରୁଛି? ଆଉ ତୋ ଘରବାଲା ଡକାଇଲୁ।
ହଉ ଆଜ୍ଞା, ଡକାଉଛି।
ଏ ଚାରିଟା ଗଛ ଲାଗିଛି, 480 ଇଏ ଟଙ୍କା 200।
ରଜକ କହି ଶୁଣ ତୁ ମୋର ବଚନ, ଆଲୋ ବାପ ଘର ଗଲୁ କି ପାଇଁ ଲୋଇ ଚାରି ହୋଇଲୁ ସୁକୁମାରୀ। କହି ରଜକୀ ହୋଇଅଛି ଦୁଃଖୀ ରଜକ ମୁଖକୁ ବାପରେ ଝିଅ ଦିଏ ଡେରାଇ ଚାରି ହୋଇଲା ସବୁ ତୁମି ମୁଖେ ଲାଜ ନାହିଁ ସବୁ ତୁମି। ରଜକ କେଡ଼େ ଅବିବେକ କଥା କହୁ କି ଚାତର ବେକେ ହାତ ଦେଇ ଦୂର କରି କହିବୁ କାଦର ବାହାରି କୂଳେ ଲଗାଇଲୁ କାଳି। ଭବାନୀ ସୀତା ଠାକୁରାଣୀ ରାବଣ ଚୋରାଇ ନେଲା 14 ବରଷ ଅଶୋକବନେ ବନ୍ଦୀ କରିଥିଲା ରଘୁନାଥ। ବାଣୀ ଆଲୋ ଦୋସାରଣୀ ବଢି ବଢି କଥା କହୁ କେତେ ଶାସନାୟ ବଖାଣୁ ପୁଣି ବୁଲାଉ ଖାଉଲ ଦେଖି କଥା କହୁ ତୁ ଜିନ୍ଦା କଥା।
ଲାଇନ୍ ଆସିବ ନା କ'ଣ?
ଗ୍ରାମରେ ପଚାର ବୋଲି ବୋଲି ଗେନିଆ ଲଜଇଲୁ ଭାଇ ତୁମାରୁଆ। ବାଣୀ ଆଲୋ ଦୋସାରଣୀ ବଢି ବଢି ଗାଳି ଦଉ ନର ପିଢ଼ି ତତେ କି କରିବୁ ମୋ ଯୋଗ୍ୟ ତୁଇ ପାଶେ ଗୋବିନ୍ଦ।